ଶ୍ରେଣୀ ଗୃହ ମୁକୁଳା, 22 ଜଣ ଶିକ୍ଷକ ସ୍ଥାନରେ ଅଛନ୍ତି 9 ଜଣ ଶିକ୍ଷକ। ଗ୍ରାମାଞ୍ଚଳରେ ଉନ୍ନତ ଧରଣର ଶିକ୍ଷା ବ୍ୟବସ୍ଥା ପ୍ରଚଳନ ସହ କେନ୍ଦ୍ରୀୟ ଢାଞ୍ଚାରେ ରାଜ୍ୟ ସରକାର ପ୍ରତ୍ୟେକ ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖୋଲିଛନ୍ତି। ଆଦର୍ଶ ବିଦ୍ୟାଳୟର ଭିତ୍ତିଭୂମିର ବିପର୍ଯ୍ୟସ୍ତ ଅବସ୍ଥା, ଶିକ୍ଷକ ଅଭାବ ଭଳି ସମସ୍ୟାରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଶିକ୍ଷା ବିଭାଗର ସ୍ଥାଣୁତା ଓ ପ୍ରଶାସନିକ ଅଦୂରଦର୍ଶିତାରୁ ଆଦର୍ଶ ବିଦ୍ୟାଳୟରେ ଘୋର ସଙ୍କଟ ଦେଖାଦେଇଥିଲେ ମଧ୍ୟ ଅଭିଭାବକମାନଙ୍କ ଅଭିଯୋଗର କୌଣସି ପ୍ରଭାବ ପଡ଼ୁନାହିଁ। ଏଭଳି ସମସ୍ୟା ସାନଖେମୁଣ୍ଡି ବ୍ଲକର ଛଣମେରୀରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଦେଖାଦେଇଛି। ନାହିଁ ନାହିଁରେ ଚାଲିଛି ଏହି ଶିକ୍ଷାନୁଷ୍ଠାନ। ଛାତ୍ରଛାତ୍ରୀ ଉପଯୁକ୍ତ ଶିକ୍ଷାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଏଠାରେ 22 ଜଣ ଶିକ୍ଷକ ବଦଳରେ ମାତ୍ର 9 ଜଣ ଅଛନ୍ତି। ବିଭିନ୍ନ ବିଭାଗରେ ବହୁ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଇଂରାଜୀ, ସାମାଜିକ ବିଜ୍ଞାନ, ବିଜ୍ଞାନ, ମ୍ୟୁଜିକ୍, ରସାୟନ, ପଦାର୍ଥ, ପ୍ରାଣୀ ଉଦ୍ଭିଦ ବିଜ୍ଞାନ ଆଦି ବିଭାଗରେ ଶିକ୍ଷକ ନାହାନ୍ତି। ଖାଲିଥିବା ଶିକ୍ଷକ ପଦବୀ ପୂରଣ ହେଉନଥିବାରୁ ଅଭିଭାବକମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ଶ୍ରେଣୀଗୃହରେ ଝରକା କବାଟ ଭାଙ୍ଗିଗଲାଣି। ମୁକୁଳା ଥିବା ଶ୍ରେଣୀଗୃହରେ ବିଷାକ୍ତ ସରୀସୃପ ଅବାଧରେ ପ୍ରବେଶ କରୁଥିବାରୁ 380 ଜଣ ଛାତ୍ରଛାତ୍ରୀ ଭୟଭୀତ ହୋଇ ପାଠ ପଢୁଛନ୍ତି। କେନ୍ଦ୍ରୀୟ ଶିକ୍ଷାନୀତି ଆଧାରରେ ଶିକ୍ଷା ବ୍ୟବସ୍ଥା ଏଠାରେ ନାମକୁ ମାତ୍ର, କାର୍ଯ୍ୟକାରୀ ହେଉନି। 2018ରୁ ଏଠାରେ ଛାତ୍ରୀନିବାସ ନିର୍ମିତ ହୋଇଥିଲେ ମଧ୍ୟ ଅଦ୍ୟାବଧି ଏହି ବିଦ୍ୟାଳୟକୁ ହସ୍ତାନ୍ତର ହୋଇନାହିଁ। ଫଳରେ ଛାତ୍ରୀମାନେ ହଷ୍ଟେଲ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଛାତ୍ରୀ ନିବାସ କୋଠ ନିର୍ମାଣ ଦାୟିତ୍ୱରେ ଥିବା ଗ୍ରାମ୍ୟ ଉନ୍ନୟନ ଓ କୋଠାବାଡ଼ି ନିର୍ମାଣ ବିଭାଗର କାର୍ଯ୍ୟକୁ ନେଇ ଅଭିଭାବକମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ଶ୍ରେଣୀ ଗୃହଗୁଡ଼ିକର ବିପର୍ଯ୍ୟସ୍ତ ଅବସ୍ଥା, ଛାତ୍ରୀ ନିବାସ ହସ୍ତାନ୍ତରରେ ବିଳମ୍ବ ଯୋଗୁଁ ଛାତ୍ରଛାତ୍ରୀମାନେ ଶିକ୍ଷା ସୁବିଧାର ବଞ୍ଚିତ ହେଉଛନ୍ତି। ଏହାର ପ୍ରତିକାର ପାଇଁ ଅଭିଭାବକ ଉଦ୍ବେଗ ପ୍ରକାଶ କରିଛନ୍ତି। ପ୍ରଫୁଲ୍ଲ ସାବତ, ଜିଲ୍ଲା ଖବର।